ଆକାଶ ପାଠକ ଠକେଇ ମାମଲା କମିଶନରେଟ୍ ପୋଲିସର ସୂଚନା। ଯାଞ୍ଚ ପାଇଁ ନିଆଯିବ ଆକାଶଙ୍କ ଦସ୍ତଖତ। ଯାଞ୍ଚ ପାଇଁ ହସ୍ତଖତ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆକାଶକୁ ଆଉଥରେ ରିମାଣ୍ଡରେ ନିଆଯିବାର ଆବଶ୍ୟକତା ରହିଛି। ତାଙ୍କୁ ରିମାଣ୍ଡରେ ନେବା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ତଦନ୍ତ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରନ୍ତି କି ନାହିଁ, ଏହା ଜାଣିବା ପାଇଁ ଟାଟାକୁ ଚିଠି ଲେଖାଯାଇଥିଲା। ଆକାଶ କମ୍ପାନୀର କର୍ମଚାରୀ ନୁହନ୍ତି ବୋଲି ଟାଟା ସ୍ପଷ୍ଟ କରିଛି। ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି ପାଠକ ବାପା ପୁଅ। 3 ଦିନିଆ ରିମାଣ୍ଡରେ ନେଇ ଆକାଶ ପାଠକକୁ ଆର୍ଥିକ କାରବାର ଓ ନିଯୁକ୍ତି ନାଁରେ ଠକେଇ ନେଇ ପଚରାଉଚରା କରାଯାଇଥିଲା। ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ।